Hello friend, ନମସ୍କାର। Again welcome back to our Odisha class of economics. I hope you are all are doing well. 2021 board exam ନିମନ୍ତେ ଇକୋନୋମିକ୍ସର 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କୋଶ୍ଚିନ୍ ମଧ୍ୟରୁ ଆମେ ସେଇ ଇମ୍ପୋର୍ଟାନ୍ସ ଲଙ୍ଗ କୋଶ୍ଚିନ୍ ମଧ୍ୟରୁ ପ୍ରଥମ ଇମ୍ପୋର୍ଟାନ୍ସ ଲଙ୍ଗ କୋଶ୍ଚିନ୍ ହେଉଛି ଆମର the law of diminishing marginal utility ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର। ଆମେ ଏହି ସୂତ୍ରର ପୂର୍ବ ବା ପ୍ରଥମେ ମଧ୍ୟ ତା'ର ପାର୍ଟ 1 ପଢ଼ିଥିଲେ ବା ପାର୍ଟ 1 ଅଧ୍ୟୟନ କରିଥିଲେ। ସେଇ ପାର୍ଟ 1ରେ ମୁଖ୍ୟତଃ ତା'ର ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସଂଜ୍ଞା, ସର୍ତ୍ତ ଏବଂ ସାରଣୀକୁ ଆମେ ଏକ୍ସପ୍ଲାନେସନ୍ କରିଥିଲେ ବା ସମ୍ବନ୍ଧରେ ଜାଣିଥିଲେ। ତେଣୁ ସେହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଆଜି ତା'ର ପାର୍ଟ 2 ସମ୍ପର୍କରେ ଅଧ୍ୟୟନ କରିବା। ଏହା ହେଉଛି 12ଟି ଇମ୍ପୋର୍ଟାନ୍ସ ଲଙ୍ଗ କୋଶ୍ଚିନ୍ ମଧ୍ୟରୁ ପ୍ରଥମ କ୍ଲାସ୍ ଏବଂ ସେହି ପ୍ରଥମ କ୍ଲାସ୍ର ଏହା ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଦ୍ୱିତୀୟ କ୍ଲାସ୍ ବା ପାର୍ଟ 2। ତେଣୁ ସେଇ ପାର୍ଟ 2ରେ ଆମେ କ'ଣ କ'ଣ ସମ୍ପର୍କରେ ଜାଣିବା? ସେଇ ପାର୍ଟ 2ରେ ଆମେ ଲାଷ୍ଟ କ୍ଲାସ୍ରେ ଆମେ ବା ତା'ର ପ୍ରଥମ ଅଧ୍ୟାୟରେ ଆମେ ସଂଜ୍ଞା, ସର୍ତ୍ତ, ବ୍ୟାଖ୍ୟା ଏହି ସମସ୍ତ ବିଷୟ ଆମେ ଅଧ୍ୟୟନ କରିସାରିଥିଲେ ବା ବୁଝିସାରିଥିଲେ। ସାରଣୀ ସମ୍ପର୍କରେ ମଧ୍ୟ ବୁଝିସାରିଥିଲେ। ଆଜି ତା'ର ରେଖାଚିତ୍ର ଓ ସମାଲୋଚନା ସମ୍ପର୍କରେ ଆଜିର କ୍ଲାସ୍ରେ ଡିଟେଲ୍ସ ଜାଣିବା। ଏବଂ ଏହା ଥିଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ସାରଣୀ। ପୁଣି ସେଇ ସାରଣୀ ଟିକେ ମନେ ପକାଏ। ସେଇ ସାରଣୀ ହେଉଛି, ପ୍ରଥମ ସାରଣୀର ପ୍ରଥମ କଲମ ହେଉଛି କ'ଣ? ମାନେ ଦ୍ରବ୍ୟର ଏକକ। ଅନ୍ୟ ଗୋଟେ ସାରଣୀ ହେଉଛି, ଅନ୍ୟ ଗୋଟେ ଆମର ସ୍ତମ୍ଭ ହେଉଛି କ'ଣ? ମୋଟ ଉପଯୋଗିତା। ଏବଂ ଅନ୍ୟ ଗୋଟେ ଆମର ସ୍ତମ୍ଭ ହେଉଛି କ'ଣ? ଆମର ସୀମାନ୍ତ ଉପଯୋଗିତା। ଗୋଟେ ଗୋଟେ ସାଇଡ଼୍ରେ ଆମେ କ'ଣ ଦେଇଛି? ଦ୍ରବ୍ୟର ଏକକ ଦେଇଛି ଏବଂ ମୋଟ ଉପଯୋଗିତା ଦେଇଛି ଏବଂ ସୀମାନ୍ତ ଉପଯୋଗିତା ଦେଇଛି। ଲାଷ୍ଟ କ୍ଲାସ୍ରେ ଆମେ ତାକୁ ଡିସ୍କସନ୍ କରିଥିଲେ। ଏବଂ ପ୍ରଥମ ହେଉଛି କ'ଣ? ଏଇ ସାରଣୀକୁ ଆମେ କ'ଣ ବୁଝେଇବା ଟିକେ। ଉପରୋକ୍ତ ସାରଣୀରୁ ସ୍ପଷ୍ଟ ଯେ ବା ଜଣାଯାଏ ଯେ ଉପଭୋକ୍ତା ପ୍ରଥମ ହାତ ଉପଭୋଗ କରିବା ବେଳେ ମୋଟ ଉପଯୋଗିତା 8 ୟୁଟିଲ୍ ଥିବାବେଳେ ସୀମାନ୍ତ ଉପଯୋଗିତା ମଧ୍ୟ 8 ୟୁଟିଲ୍। ଯେତେବେଳେ ଏକ ଉପଭୋକ୍ତା ପ୍ରଥମ ହାତ ଉପଭୋଗ କରୁଛି ବା ପ୍ରଥମ ଦ୍ରବ୍ୟ ଉପଭୋଗ କରୁଛି, ତାକୁ ମୋଟ ଉପଯୋଗିତା କେତେ ମିଳୁଛି? ମୋଟ ଉପଯୋଗିତା ଆମର 8 ୟୁଟିଲ୍ ମିଳୁଛି। ଏବଂ ସୀମାନ୍ତ ଉପଯୋଗିତା କେତେ ମିଳୁଛି? ସୀମାନ୍ତ ଉପଯୋଗିତା ମଧ୍ୟ 8 ୟୁଟିଲ୍। କାରଣ ପ୍ରଥମ ହାତ ଉପଭୋଗ କରିବା ବେଳେ ମୋଟ ଉପଯୋଗିତା 8 ୟୁଟିଲ୍, ତେଣୁ ସୀମାନ୍ତ ଉପଯୋଗିତା ମଧ୍ୟ 8 ୟୁଟିଲ୍, କାରଣ ତା ପୂର୍ବରୁ କୌଣସି ଆମର ଦ୍ରବ୍ୟ ଉପଭୋଗ ହୋଇନାହିଁ। ସେହିପରି ଆମର ଯେତେବେଳେ ଉପଭୋକ୍ତା ଦ୍ୱିତୀୟ ହାତ ଉପଭୋଗ କରୁଛନ୍ତି, ମୋଟ ଉପଯୋଗିତା 14 ୟୁଟିଲ୍କୁ ବୃଦ୍ଧି ପାଉଛି ଏବଂ ସୀମାନ୍ତ ଉପଯୋଗିତା ଆମର ସୀମାନ୍ତ ଉପଯୋଗିତା 6 ୟୁଟିଲ୍କୁ ହ୍ରାସ ପାଉଛି। ଯେତେବେଳେ ଏକ ଉପଭୋକ୍ତା ପ୍ରଥମ ହାତରୁ ଦ୍ୱିତୀୟ ହାତକୁ ଉପଭୋଗ କରୁଛି, ଆମର ଏହି ପ୍ରଥମ ହାତରୁ ଦ୍ୱିତୀୟ ହାତକୁ ଉପଭୋଗ କରୁଛି ବା ଗୋଟିଏ ହାତ ପରେ ଅନ୍ୟ ଏକ ହାତ ଉପଭୋଗ କରୁଛି ବା ଗୋଟିଏ ଦ୍ରବ୍ୟ ପରେ ଅନ୍ୟ ଏକ ଦ୍ରବ୍ୟ ଉପଭୋଗ କରିବା ସମୟରେ ଆମର ମୋଟ ଉପଯୋଗିତା କ'ଣ ହେଉଛି? ମୋଟ ଉପଯୋଗିତା ମୁଖ୍ୟତଃ ଆମର ବୃଦ୍ଧି ହେଉଛି। ମୋଟ ଉପଯୋଗିତାର ବୃଦ୍ଧି ହେଉଛି, କିନ୍ତୁ ସୀମାନ୍ତ ଉପଯୋଗିତା ଆମର ହ୍ରାସ ଘଟେ। ଯେତେବେଳେ ଉପଭୋକ୍ତା ପ୍ରଥମ ହାତରୁ ଦ୍ୱିତୀୟ ହାତ ଉପଭୋଗ କରୁଛି, ସେତେବେଳେ ମୋଟ ଉପଯୋଗିତା 8 ୟୁଟିଲ୍ରୁ 14 ୟୁଟିଲ୍କୁ ବୃଦ୍ଧି ପାଉଛି, କିନ୍ତୁ ସୀମାନ୍ତ ଉପଯୋଗିତା କ'ଣ ହେଉଛି? ସୀମାନ୍ତ ଉପଯୋଗିତା ମୁଖ୍ୟତଃ ଆମର 8 ୟୁଟିଲ୍ରୁ 6 ୟୁଟିଲ୍କୁ ହ୍ରାସ ପାଉଛି। ଏବଂ ସେହିପରି ଯେତେବେଳେ ଉପଭୋକ୍ତା ପଞ୍ଚମ ହାତ ଉପଭୋଗ କରୁଛି, ଯେତେବେଳେ ଉପଭୋକ୍ତା ଏକ ପଞ୍ଚମ ହାତ ଉପଭୋଗ କରୁଛି, ସେତେବେଳେ ମୁଖ୍ୟତଃ ମୋଟ ଉପଯୋଗିତା ଆମର ସର୍ବାଧିକ 20 ୟୁଟିଲ୍ ଥିବାବେଳେ ସୀମାନ୍ତ ଉପଯୋଗିତା ଆମର 0 ୟୁଟିଲ୍ ଥାଏ। ଯେତେବେଳେ ଏକ ଉପଭୋକ୍ତା ଶେଷରେ ଆମର ପଞ୍ଚମ ହାତ ଉପଭୋଗ କରୁଛି, ସେତେବେଳେ ଆମର ମୋଟ ଉପଯୋଗିତା ସର୍ବାଧିକ 20 ୟୁଟିଲ୍ ଥାଏ ଏବଂ ସୀମାନ୍ତ ଉପଯୋଗିତା 0 ଥାଏ। ଯେତେବେଳେ ଆମର ଉପଭୋକ୍ତା ପଞ୍ଚମ ହାତ ବା ପଞ୍ଚମ ଦ୍ରବ୍ୟକୁ ଉପଭୋଗ କରୁଛି, ତାକୁ ସର୍ବାଧିକ ଉପଯୋଗିତା 20 ୟୁଟିଲ୍ ମିଳୁଛି ଏବଂ ଆମର ସୀମାନ୍ତ ଉପଯୋଗିତା ଆମର କ'ଣ ହେଉଛି? 0 ଥାଏ। ଯେତେବେଳେ ଆମର ମୋଟ ଉପଯୋଗିତା ସର୍ବାଧିକ ଏବଂ ସୀମାନ୍ତ ଉପଯୋଗିତା ଆମର 0 ରହେ। ଏବଂ ସେହିପରି ଏକ ଉପଭୋକ୍ତା ଷଷ୍ଠ ହାତ ଉପଭୋଗ କରିବା ସମୟରେ ଆମର ମୋଟ ଉପଯୋଗିତା ହ୍ରାସ ପାଉଛି ଏବଂ ସୀମାନ୍ତ ଉପଯୋଗିତା ଆମର ଋଣାତ୍ମକ ହୁଏ। ଯେତେବେଳେ ଏକ ଉପଭୋକ୍ତା ପଞ୍ଚମ ହାତରୁ ଷଷ୍ଠ ହାତ ଉପଭୋଗ କରୁଛି, ମୋଟ ଉପଯୋଗିତା 20 ୟୁଟିଲ୍ରୁ ଆମର 18 ୟୁଟିଲ୍କୁ ହ୍ରାସ ପାଏ ଏବଂ ସୀମାନ୍ତ ଉପଯୋଗିତା ଆମର 0ରୁ -2 କି ବା ଋଣାତ୍ମକ ହୁଏ। ଏହା ଆମେ ଲାଷ୍ଟ କ୍ଲାସ୍ରେ ବା ତା'ର ଟେବୁଲ୍ ସମ୍ପର୍କରେ ଜାଣିଥିଲେ। ଏବଂ ତାପରେ ଆମେ ରେଖାଚିତ୍ର ସମ୍ପର୍କରେ ବା ଏହି ସାରଣୀକୁ ଆଧାର କରିକି ଆମେ ରେଖାଚିତ୍ର ଆମେ ଉପସ୍ଥାପନ କରିବା ଏବଂ ତାକୁ ମଧ୍ୟ ବୁଝିବା। ଏହା ହେଉଛି ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ରେଖାଚିତ୍ର।
ଏହି ରେଖାଚିତ୍ରରେ ମୁଖ୍ୟତଃ ଆମ କ'ଣ ଏବଂ ଗୋଟେ ସାଇଡ଼୍ରେ ଆମର କ'ଣ ଅଛି? ଓ ଏକ୍ସ ଅକ୍ଷ ଅଛି। ଏବଂ ସେଇ ଦେଖ, ଏହା ହେଉଛି ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ରେଖାଚିତ୍ର। ଆକୁ ଆମେ ବୁଝିବା। ଏବଂ ଦେଖ, ଏଠାରେ ମୁଖ୍ୟତଃ ଉପରୋକ୍ତ ରେଖାଚିତ୍ରରୁ ସ୍ପଷ୍ଟ ଯେ ବା ଜଣାଯାଏ ଯେ ଏଠାରେ ଓ ଏକ୍ସ ଅକ୍ଷ ଆତର ଏକକୁ ବୁଝାଏ ଏବଂ ଓ ୱାଇ ଅକ୍ଷ ମୋଟ ଓ ସୀମାନ୍ତ ଉପଯୋଗିତାକୁ ବୁଝାଏ। ଏଠା ବା ଏହି ରେଖାଚିତ୍ରରୁ ଆମକୁ କ'ଣ ଜଣାପଡ଼ୁଛି? ଏହି ରେଖାଚିତ୍ରରେ ମୁଖ୍ୟତଃ ଏଠାରେ ଓ ଏକ୍ସ ଅକ୍ଷ, ଏଇ ଓ ଏକ୍ସ ଅକ୍ଷ ଏବଂ ଇଏ ହେଉଛି ଆମର ଓ ୱାଇ ଅକ୍ଷ। ଏଇ ଓ ଏକ୍ସ ଅକ୍ଷ ହେଉଛି ଆମର ଆତର ଏକକୁ ବୁଝାଉଛି ଏବଂ ଏଠାରେ ଓ ୱାଇ ଅକ୍ଷ ହେଉଛି ଆମର ମୋଟ ଉପଯୋଗିତା ଓ ସୀମାନ୍ତ ଉପଯୋଗିତାକୁ ବୁଝାଏ। ଏବଂ ପରବର୍ତ୍ତୀ କ'ଣ ଅଛି? ଯେତେବେଳେ ମୋଟ ଉପଯୋଗିତା ହ୍ରାସମାନ ହାରରେ ବୃଦ୍ଧି ପାଇବା ବା ମୋଟ ଉପଯୋଗିତା ହ୍ରାସମାନ ହାରରେ ବୃଦ୍ଧି ପାଇ ଏମ୍ ବିନ୍ଦୁରେ ପହଞ୍ଚିବା ବେଳେ ସୀମାନ୍ତ ଉପଯୋଗିତା ହ୍ରାସମାନ ହାରରେ ହ୍ରାସ ପାଇ ଶୂନରେ ପହଞ୍ଚେ। ଏଠାରେ ମୁଖ୍ୟତଃ ଆମ କ'ଣ ପାଉଛି? ଏଠାରେ ମୁଖ୍ୟତଃ ଆମର ସୀମାନ୍ତ ଉପଯୋଗିତା ହ୍ରାସମାନ ହାରରେ ହ୍ରାସ ପାଏ ଏବଂ ମୋଟ ଉପଯୋଗିତା ହ୍ରାସମାନ ହାରରେ ବୃଦ୍ଧି ପାଏ। ଆମର ଏଇ ମୋଟ ଉପଯୋଗିତାଟା କ'ଣ ହେଉଛି? ହ୍ରାସମାନ ହାରରେ ହ୍ରାସ ପାଇ ହ୍ରାସମାନ ହାରରେ ବୃଦ୍ଧି ପାଉଛି, କିନ୍ତୁ ସୀମାନ୍ତ ଉପଯୋଗିତାଟା ଆମର ହ୍ରାସମାନ ହାରରେ ହ୍ରାସ ପାଏ। ଶେଷରେ ଆମର ଶୂନ ବିନ୍ଦୁରେ, ଏଇ ବିନ୍ଦୁରେ ଟିକେ ଏଇ ରେଖାଚିତ୍ରଟି ବା ଏଇ ଗାରଟି ଆମ କ'ଣ ଅଛି, ଏଇ ଗାରଟି ଟିକେ ଜଷ୍ଟ ଆମର ଟିକେ ଏଇଠି ଏଇ ପଏଣ୍ଟ ଟିକେ ଆସିବ। ଯେତେବେଳେ ଆମର ସୀମାନ୍ତ ଉପଯୋଗିତା ଶୂନ, ସେତେବେଳେ ଆମର ମୋଟ ଉପଯୋଗିତା ସର୍ବାଧିକ। ତେଣୁ ଏଇ ରେଖାଚିତ୍ର, ଏଇ ଗାରଟି ଟିକେ ଟିକେ ଜଷ୍ଟ ପରିବର୍ତ୍ତନ ତୁମେ ନିଜେ ସହଜରେ କରିନେବ, କାରଣ ଯେତେବେଳେ ଆମର ମୋଟ ଉପଯୋଗିତା ସର୍ବାଧିକ ଏବଂ ସୀମାନ୍ତ ଉପଯୋଗିତା ଶୂନ ଥାଏ। ଏବଂ ପରବର୍ତ୍ତୀ କ'ଣ ଅଛି? ପରବର୍ତ୍ତୀ ହେଉଛି ଆମର ଯେତେବେଳେ ମୋଟ ଉପଯୋଗିତା ସର୍ବାଧିକ ଥିବାବେଳେ ସୀମାନ୍ତ ଉପଯୋଗିତା ଶୂନ ହୋଇଥାଏ ଏବଂ ମୋଟ ଉପଯୋଗିତା ହ୍ରାସ ପାଇବା ବେଳେ ସୀମାନ୍ତ ଉପଯୋଗିତା ଋଣାତ୍ମକ ହୁଏ। ଯେତେବେଳେ ଆମର ସୀମାନ୍ତ ଉପଯୋଗିତାଟା ଆମର ଋଣାତ୍ମକ ହେଉଛି ବା ଏଇ ତଳଠାରୁ ପଳାଇ ଆସୁଛି, ପୁରାପୁରି ଶୂନ ଠାରୁ ପୁଣି ନିମ୍ନଗାମୀ ହୋଇଯାଉଛି, ସେତେବେଳେ ଆମର ମୋଟ ଉପଯୋଗିତାଟା କ'ଣ ହେଉଛି? ମୋଟ ଉପଯୋଗିତାଟା ମୁଖ୍ୟତଃ ଆମର ହ୍ରାସ ପାଇଯାଉଛି। ତେଣୁ ଏହା ହେଉଛି ଯେତେବେଳେ ଆମର ସୀମାନ୍ତ ଉପଯୋଗିତା ଶୂନ ଥାଉଛି, ମୋଟ ଉପଯୋଗିତା ସର୍ବାଧିକ ଥାଉଛି। କିନ୍ତୁ ଯଦି ସୀମାନ୍ତ ଉପଯୋଗିତା ଯଦି ଋଣାତ୍ମକ ହେବ ବା ମାଇନସ୍ ହେଇଯିବ, ତାହେଲେ ଆମର ମୋଟ ଉପଯୋଗିତାଟା କ'ଣ ହେଉଛି? ହ୍ରାସ ପାଏ। ଏହା ହେଉଛି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ତାର ରେଖାଚିତ୍ର ଏବଂ ତାର ଏକ୍ସପ୍ଲାନେସନ୍। ଓକେ, ଯଦି ତୁମେ ମଧ୍ୟ ଏହା ମଧ୍ୟ ତାକୁ ସ୍କ୍ରିନସଟ୍ ମଧ୍ୟ କରିପାରିବ। ଏବଂ ପରବର୍ତ୍ତୀ ଦେଖି ଆମେ ସୂତ୍ରର ସୀମାବଦ୍ଧତା ବା ତାର ଲିମିଟେସନ୍ ବା ତାର ସମାଲୋଚନା। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର କିଛି ସୀମାବଦ୍ଧତା ଅଛି ବା କିଛି ସମାଲୋଚନା ଅଛି, ତା ଆମେ ଦେଖିବା। ପ୍ରଥମ ସମାଲୋଚନା ହେଉଛି କ'ଣ? ଅପରିମାପକ୍ଷମ ଉପଯୋଗିତା। ଦ୍ୱିତୀୟ ହେଉଛି ଦୁଷ୍ପ୍ରାପ୍ୟ ବସ୍ତୁ। ତୃତୀୟ ହେଉଛି ଅସ୍ୱାଭାବିକ ବ୍ୟକ୍ତି ଏବଂ ଲାଷ୍ଟ ହେଉଛି ବା ଫୋର୍ଥ ପଏଣ୍ଟ ହେଉଛି ଆମର ଅବିଭାଜ୍ୟ ଦ୍ରବ୍ୟ ଏବଂ 5 ମୁଦ୍ରା, 6 ହେଉଛି ଅସମଜାତୀୟ ଦ୍ରବ୍ୟ, 7 ହେଉଛି ଅପରିବର୍ତ୍ତିତ ଅବସ୍ଥା। ଏ ସମସ୍ତ ପଏଣ୍ଟ ହେଉଛି କ'ଣ? ସୂତ୍ରର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଲିମିଟେସନ୍ ବା ସମାଲୋଚନା। ପ୍ରଥମେ ଦେଖିବା ଅପରିମାପକ୍ଷମ ଉପଯୋଗିତା କ'ଣ। ଅପରିମାପ ଉପଯୋଗିତା କହିଲେ ମୁଖ୍ୟତଃ ଆମେ ସୂତ୍ରରେ ମୁଖ୍ୟତଃ କ'ଣ କରାଯାଇଛି? ଉପଯୋଗିତା ଆମେ ସଂଖ୍ୟାରେ ପରିମାପ ହୋଇଛି ବା ସାଂଖ୍ୟିକ ପରିମାପ ହୋଇଛି। ଆମେ କ'ଣ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ମୁଖ୍ୟତଃ ଆମର ଉପଯୋଗିତାକୁ ଆମେ ସଂଖ୍ୟାରେ ଦର୍ଶାଇଛନ୍ତି। ପ୍ରଥମତଃ ଉପଭୋଗ କରିବା ବେଳେ ମୋଟ ଉପଯୋଗିତା 8 ୟୁଟିଲ୍ ମିଳୁଛି, ସୀମାନ୍ତ ଉପଯୋଗିତା 8 ୟୁଟିଲ୍ ମିଳୁଛି। ତେଣୁ ଏପରି ଭାବେ କ'ଣ ଆମେ ଉପଯୋଗିତାକୁ ଆମେ ସଂଖ୍ୟାରେ ମାପିଛନ୍ତି। ମାତ୍ର ଉପଯୋଗିତା ଏକ ମାନସିକ ଧାରଣା। ଆମର ଉପଯୋଗିତା ଏକ ଉପଭୋକ୍ତା ଏକ ଦ୍ରବ୍ୟକୁ ଉପଭୋଗ କରି କେତେ ଉପଯୋଗିତା ମିଳିଲା ତା ଉପଭୋକ୍ତା ହିଁ ଜାଣନ୍ତି। ତେଣୁ ଉପଯୋଗିତା ଏକ କ'ଣ ଆମର ଉପଭୋକ୍ତାଙ୍କର ଏକ ମାନସିକ ଧାରଣା, କିନ୍ତୁ ଏଠାରେ ଉପଯୋଗିତାକୁ ଆମେ ସଂଖ୍ୟାରେ ମାପିଛନ୍ତି। ତେଣୁ ଅପରିମାପକ୍ଷମ ଉପଯୋଗିତା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଏକ ସମାଲୋଚନା ବା ଏକ ସୀମାବଦ୍ଧତା। ତେଣୁ ଏହା କେବେ ହେଲେ ସଂଖ୍ୟାରେ ପରିମାପ କରିବା ସମ୍ଭବ ନୁହେଁ। ଉପଯୋଗିତାକୁ ଆମେ ସଂଖ୍ୟାରେ ପରିମାପ କରିବା ସମ୍ଭବ ନୁହେଁ, କିନ୍ତୁ ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ଆମେ ଉପଯୋଗିତାକୁ ଆମେ ସଂଖ୍ୟାରେ ପରିମାପ କରାଯାଇଛି। ତେଣୁ ଏହା ହେଉଛି ପ୍ରଥମ ସମାଲୋଚନା। ଏବଂ ସେହିପରି ଦ୍ୱିତୀୟ ସମାଲୋଚନା କ'ଣ? ଦୁଷ୍ପ୍ରାପ୍ୟ ବସ୍ତୁ। ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ ମୁଖ୍ୟତଃ ଆମ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ କହୁଛି? ଏକ ଦ୍ରବ୍ୟରୁ ଅଧିକରୁ ଅଧିକ ଦ୍ରବ୍ୟ ଉପଭୋଗ ଫଳରେ ବା କୌଣସି ଏକ ନିର୍ଦ୍ଦିଷ୍ଟ ଦ୍ରବ୍ୟକୁ ଅଧିକରୁ ବା ଗୋଟିଏ ଦ୍ରବ୍ୟ ପରେ ଅନ୍ୟ ଏକ ଦ୍ରବ୍ୟ ଉପଭୋଗ ଫଳରେ ଆମର କ'ଣ ହେଉଛି? ସୀମାନ୍ତ ଉପଯୋଗିତାଟା ଆମର ହ୍ରାସମାନ ହାରରେ ହ୍ରାସ ପାଏ ବା କ୍ରମାଗତ ଭାବେ ହ୍ରାସ ପାଏ। କିନ୍ତୁ ଆମର ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ ଆମର କ'ଣ ହେଉଛି? ଯେତେ ଆମେ ଦ୍ରବ୍ୟରୁ ଅଧିକରୁ ଅଧିକ ପାଇବା, ଆମର ସୀମାନ୍ତ ଉପଯୋଗିତା କ'ଣ ହେଉଛି? ବୃଦ୍ଧି ପାଇବ।
କିନ୍ତୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରରେ ସୀମାନ୍ତ ଉପଯୋଗିତା ହ୍ରାସ ପାଉଛି, କିନ୍ତୁ ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ ମୁଖ୍ୟତଃ ସୀମାନ୍ତ ଉପଯୋଗିତାଟା ବୃଦ୍ଧି ପାଏ। ଚାଲନ୍ତୁ ଦେଖିବା ଦୁଷ୍ପ୍ରାପ୍ୟ ବସ୍ତୁ କ'ଣ। ଦୁଷ୍ପ୍ରାପ୍ୟ ବସ୍ତୁ କହିଲେ ମୁଖ୍ୟତଃ ବା ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ ଏହି ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଉଦାହରଣ, ପୁରୁଣା ଡାକ ଟିକଟ, ମୁଦ୍ରା, ଦୁର୍ଲଭ କଳାକୃତି ଇତ୍ୟାଦି ସଂଗ୍ରହ ବେଳେ, ଇତ୍ୟାଦି ଆମେ ଯଦି ସଂଗ୍ରହ କରିବା ବେଳେ ଆମେ କ'ଣ ହେବ? ସୀମାନ୍ତ ଉପଯୋଗିତା ହ୍ରାସ ପାଇବା କଥା, କିନ୍ତୁ ଏଠାରେ ସୀମାନ୍ତ ଉପଯୋଗିତା ଆମର ବୃଦ୍ଧି ପାଉଛି। ତେଣୁ ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଆମର ଯଦି ପୁରୁଣା ଗୋଟେ ନୋଟ୍ ମିଳିବା ବା ପୁରୁଣା ଗୋଟେ ଡାକ ଟିକଟ ମିଳିବ କିମ୍ବା ଆମର ବିଭିନ୍ନ ପ୍ରକାର ପୁରାଣ ବହୁତ ପୂର୍ବ ପୁରୁଷର କଳାକୃତି ଯଦି ଦେଖିବା, ତାହେଲେ କ'ଣ ଆମର ସୀମାନ୍ତ ଉପଯୋଗିତା ବାରମ୍ବାର ଯେତେ ଦେଖିବା ଆମେ, ଆମର ବାରମ୍ବାର ଉପଯୋଗିତା ଆମର ବା ସୀମାନ୍ତ ଉପଯୋଗିତା ବୃଦ୍ଧି ପାଇବ। କିନ୍ତୁ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କ'ଣ କହୁଛି? ସୀମାନ୍ତ ଉପଯୋଗିତା ହ୍ରାସ ପାଏ। ତେଣୁ ଏଠାରେ ମୁଖ୍ୟତଃ ଦୁଷ୍ପ୍ରାପ୍ୟ ବସ୍ତୁ କ୍ଷେତ୍ରରେ ବା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଏବଂ ପରବର୍ତ୍ତୀ ଆମର ସୀମାବଦ୍ଧତା ବା ସମାଲୋଚନା ହେଉଛି ଅସ୍ୱାଭାବିକ ବ୍ୟକ୍ତି। ଅନ୍ୟ ଏକ ସମାଲୋଚନା ହେଉଛି ଆମର ଅସ୍ୱାଭାବିକ ବ୍ୟକ୍ତି। ଅସ୍ୱାଭାବିକ ବ୍ୟକ୍ତି ନିକଟରେ ଏହି ସୂତ୍ର କାର୍ଯ୍ୟକାରୀ କରେ ନାହିଁ, ଯଥା ପାଗଳ, ମଦ୍ୟପ, କୃପଣ ଇତ୍ୟାଦି ବ୍ୟକ୍ତି କ୍ଷେତ୍ରରେ ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନାହିଁ। କାରଣ ଉପଭୋକ୍ତା ଜଣେ ସ୍ୱାଭାବିକ ମାନସିକ ବ୍ୟକ୍ତି ହୋଇଥିବ ବୋଲି ଆମେ ସର୍ତ୍ତ ରଖିଛେ। କାରଣ ଯଦି ଉପଭୋକ୍ତା ଯଦି ସ୍ୱାଭାବିକ ମାନସିକ ବ୍ୟକ୍ତି ନ ହୋଇଥିବ, ତାହେଲେ ସେ ଦ୍ରବ୍ୟରୁ କେତେ ଉପଯୋଗିତା ପାଇବ ତାହା ଆମେ ଜାଣିପାରିବା ନାହିଁ। ତେଣୁ ଅସ୍ୱାଭାବିକ ବ୍ୟକ୍ତି କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଏବଂ ସେହିପରି ଚତୁର୍ଥ ପଏଣ୍ଟ ହେଉଛି ବା ଚାରି ସମାଲୋଚନା ହେଉଛି ଆମର ଅବିଭାଜ୍ୟ ଦ୍ରବ୍ୟ। ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ଏହି ସୂତ୍ର ମଧ୍ୟ କାର୍ଯ୍ୟକାରୀ କରେ ନାହିଁ ବା ଏହି ସୂତ୍ର ଅବିଭାଜ୍ୟ ଦ୍ରବ୍ୟ କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ। ମୋଟର ଗାଡ଼ି, ଟେଲିଭିଜନ, ଫ୍ରିଜ୍ ଇତ୍ୟାଦି ଅବିଭାଜ୍ୟ ଦ୍ରବ୍ୟ ଇତ୍ୟାଦି କ'ଣ ଆମର ଅବିଭାଜ୍ୟ ଦ୍ରବ୍ୟ। ଏହି ଦ୍ରବ୍ୟ ଗୁଡ଼ିକର ଦୀର୍ଘସ୍ଥାୟୀ ଅଟେ ବା ଏହି ଦୀର୍ଘସ୍ଥାୟୀ ହୋଇଥିବାରୁ ବାରମ୍ବାର କ୍ରୟ କରାଯାଏ ନାହିଁ, ଫଳରେ ଏଗୁଡ଼ିକ ମିଳୁଥିବା ସୀମାନ୍ତ ଉପଯୋଗିତା ଗତି ଜାଣି ହୁଏ ନାହିଁ। ଆମର ଏହା ହେଉଛି କ'ଣ, ମୋଟର ଗାଡ଼ି ଆମେ ଡିଭାଇଡ଼ କରିପାରିବାନି ବା ବିଭାଜ୍ୟ କରିପାରିବାନି, ଟେଲିଭିଜନ ମଧ୍ୟ ବିଭାଜ୍ୟ କରିପାରିବାନି କିମ୍ବା ଫ୍ରିଜ୍ ମଧ୍ୟ ଆମେ ବିଭାଜ୍ୟ କରିପାରିବାନି। ଏବଂ ଏହାକୁ ଥରେ କିଣିଦେଲେ ଆମେ ବହୁତ ସମୟ ପରେ ଆମେ ତାକୁ କିଣିଥାଉ। ତେଣୁ ଏହି ଦ୍ରବ୍ୟ ଗୁଡ଼ିକର ଆମେ କ'ଣ ଆମର ସୀମାନ୍ତ ଉପଯୋଗିତା ବୃଦ୍ଧି ପାଏ ନା କ୍ରମାଗତ ବୃଦ୍ଧି ପାଏ ନା କ୍ରମାଗତ ହ୍ରାସ ପାଏ, ତାହା ଆମେ ଏପରି ଆମ ସୀମାନ୍ତ ଉପଯୋଗିତାର କୌଣସି ଗତିକୁ ଜାଣିପାରୁନାହିଁ। ତେଣୁ ମୁଖ୍ୟତଃ ଅବିଭାଜ୍ୟ ଦ୍ରବ୍ୟ ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର ଅନ୍ୟ ଏକ ସମାଲୋଚନା ବା ଅନ୍ୟ ଏକ ସୀମାବଦ୍ଧତା। ଏବଂ ସେହିପରି ପଞ୍ଚମ ପଏଣ୍ଟ ହେଉଛି କ'ଣ? ମୁଦ୍ରା। ମୁଦ୍ରାର ମୁଖ୍ୟତଃ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, କିନ୍ତୁ କେବେ ମଧ୍ୟ ସୀମାନ୍ତ ଉପଯୋଗିତା ଋଣାତ୍ମକ ହେବନି କି କିମ୍ବା ଆମର ଶୂନ ହୁଏ ନାହିଁ। ତେଣୁ ଏହି ସୂତ୍ରର ମୁଖ୍ୟତଃ ଅନ୍ୟ ଏକ ସୀମାବଦ୍ଧତା ହେଲା ମୁଦ୍ରା। ମୁଦ୍ରା କ୍ଷେତ୍ରରେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ଆମର କାର୍ଯ୍ୟକାରୀ ହୁଏ ନାହିଁ। କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ମୁଖ୍ୟତଃ ମୁଦ୍ରା କ୍ଷେତ୍ରରେ କାର୍ଯ୍ୟକାରୀ ହୁଏ ନାହିଁ ଏବଂ କାରଣ ମୁଦ୍ରାର ସୀମାନ୍ତ ଉପଯୋଗିତା ହ୍ରାସ ପାଏ ମାତ୍ର, କିନ୍ତୁ ଏହା ଋଣାତ୍ମକ କିମ୍ବା ଶୂନ ହୁଏ ନାହିଁ। ଆମର ମୁଦ୍ରା କ୍ଷେତ୍ରରେ ସୀମାନ୍ତ ଉପଯୋଗିତା ହ୍ରାସ ପାଏ, କିନ୍ତୁ କେବେ ହେଲେ ମଧ୍ୟ ଆମର ଶୂନ ହେବନି କି କିମ୍ବା ତାଠାରୁ ମାଇନସ୍ ଆମର ସୀମାନ୍ତ ଉପଯୋଗିତା ଯିବନି। ତେଣୁ ମୁଦ୍ରା କ୍ଷେତ୍ରରେ ମଧ୍ୟ ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଓକେ, ଏବଂ ସେହିପରି ଷଷ୍ଠ ବା ପଏଣ୍ଟ ହେଉଛି ବା 6 ନମ୍ବର ସୀମାବଦ୍ଧତା ହେଉଛି ଅସମଜାତୀୟ ଦ୍ରବ୍ୟ। ଅସମଜାତୀୟ ଦ୍ରବ୍ୟ କହିଲେ ମୁଖ୍ୟତଃ ଆମର ସମଜାତୀୟ କ'ଣ କହିଥିଲେ ଆମେ ଲାଷ୍ଟ କ୍ଲାସ୍ରେ? ସମଜାତୀୟ ଦ୍ରବ୍ୟ କହିଲେ ମୁଖ୍ୟତଃ ଦ୍ରବ୍ୟର ଆକାର, ରଙ୍ଗ, ଗୁଣ ଏପରି ଦୃଷ୍ଟିରୁ ସମାନ ହେବା ଦରକାର। କିନ୍ତୁ ଯଦି ଅସମଜାତୀୟ ଦ୍ରବ୍ୟ ହେବ, ତାହେଲେ ମୁଖ୍ୟତଃ ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ ହେବ ନାହିଁ। ତେଣୁ ଉପଭୋଗ ସମୟରେ ବା ଉପଭୋଗ ଦ୍ରବ୍ୟର ଏକକ ଗୁଣ, ଆକାର ଏବଂ ସମାନ ଯଦି ନହେଲେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନାହିଁ। କାରଣ ଯଦି ଉପଭୋକ୍ତା ଯଦି ଆମେ ସେ ତାକୁ ଆମେ ଗୋଟେ ସମଜାତୀୟ ଦ୍ରବ୍ୟରେ ତାକୁ ଆମେ ଗୋଟେ ଭଲ ଆତ ସମ ଗୋଟେ ସମାନ ଆତ ନେଇକି ଥିଲେ ଏବଂ ଅନ୍ୟ ଗୋଟେ ଆମର ବିଭିନ୍ନ ପ୍ରକାର ଆମର ଆତକୁ ନେଇକି ଆମେ ବୁଝେଇଥିଲେ। ତେଣୁ ଯଦି ଅସମଜାତୀୟ ଦ୍ରବ୍ୟ ବା ଦ୍ରବ୍ୟଟିର ତାର ଗୋଟେ ଦ୍ରବ୍ୟଟି ଆମର ବଡ଼ ହେବ, ଗୋଟେ ଦ୍ରବ୍ୟଟି ଛୋଟ ହେବ, ଗୋଟେ ମିଠା ହେବ, ଗୋଟେ ଖଟା ହେବ ଏବଂ ଗୋଟେ ଛୋଟ ହେବ, ଗୋଟେ ରେଡ଼୍ ହେବ, ଗୋଟେ ବ୍ଲାକ୍ ହେବ, ତାହେଲେ ବା ଏପରି ଯଦି ଗୋଟେ ଦ୍ରବ୍ୟର ଗୁଣ ଆକାର ଯଦି ସମାନ ନ ହେବ, ତାହେଲେ ମଧ୍ୟ ଆମର କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନାହିଁ। କିନ୍ତୁ ଏହାର ଆମେ କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତାର ସୂତ୍ରରେ ଆମେ କ'ଣ ଗୋଟେ ସର୍ତ୍ତ ରଖିଥିଲେ ଯେ ଦ୍ରବ୍ୟଟି ଆମର ସମଜାତୀୟ ଦ୍ରବ୍ୟ ହେବା ଆବଶ୍ୟକ। ଏବଂ ସେହିପରି ଲାଷ୍ଟ ଆମର ସୀମାବଦ୍ଧତା ହେଉଛି ବା ଲାଷ୍ଟ ସମାଲୋଚନା ହେଉଛି, ଏହି ସୂତ୍ରର ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବ ବୋଲି ସର୍ତ୍ତ ରଖାଯାଇଛି। ଏହି ସୂତ୍ରରେ ମୁଖ୍ୟତଃ ଆମର ସର୍ତ୍ତ କ'ଣ ଅଛି ଯେ ଅନ୍ୟାନ୍ୟ ବିଷୟ ଅପରିବର୍ତ୍ତିତ ରହିବ। ଏଠାରେ ଅନ୍ୟାନ୍ୟ ବିଷୟ କହିଲେ କ'ଣ ବୁଝ? ଉପଭୋକ୍ତାଙ୍କର ଆୟ, ଉପଭୋକ୍ତାଙ୍କର ରୁଚି ଅନୁରାଗ, ଅଭ୍ୟାସ ଇତ୍ୟାଦି ଯଦି ସମସ୍ତ ବିଷୟ ପରିବର୍ତ୍ତନଶୀଳ ଇତ୍ୟାଦି। ମୁଖ୍ୟତଃ କ'ଣ ଉପଭୋକ୍ତାଙ୍କର ଆୟ ମଧ୍ୟ ପରିବର୍ତ୍ତନ ହେବ, ବେଳେବେଳେ ମଧ୍ୟ ଉପଭୋକ୍ତାଙ୍କର ରୁଚି ଅନୁରାଗ ବା ଟେଷ୍ଟ ଆଣ୍ଡ ପ୍ରିଫରେନ୍ସ ପରିବର୍ତ୍ତନ ହେବ ଏବଂ ତା'ର ଅଭ୍ୟାସ ମଧ୍ୟ ବେଳେବେଳେ ପରିବର୍ତ୍ତନ ହେବ। ଏହି ଯଦି ସମସ୍ତ ବିଷୟ ଯଦି ପରିବର୍ତ୍ତନ ହେବ, ତାହେଲେ ଏହି କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ର କାର୍ଯ୍ୟକାରୀ କରେ ନାହିଁ। ଏହା ଥିଲା କ୍ରମହ୍ରାସମାନ ସୀମାନ୍ତ ଉପଯୋଗିତା ସୂତ୍ରର କିଛି ସଂଜ୍ଞା ବା ଲାଷ୍ଟ ଫାଷ୍ଟ ଆମର ପ୍ରଥମ କ୍ଲାସ୍ରେ ତା'ର ସଂଜ୍ଞା ଅଧ୍ୟୟନ କରିଥିଲେ, ସର୍ତ୍ତ, ରେଖାଚିତ୍ର, ସାରଣୀ, ସାରଣୀକୁ ବୁଝେଇଲେ ଏବଂ ରେଖାଚିତ୍ର ମଧ୍ୟ ବୁଝେଇଲେ ଏବଂ ଲାଷ୍ଟ ଥିଲା ଆମ କ'ଣ ସମସ୍ତ ସମାଲୋଚନା ବା ସମସ୍ତ ସୀମାବଦ୍ଧତା। ଓକେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ ଜଏନ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ, ଯାହାକି ଏହିପରି ଇକୋନୋମିକ୍ସ କ୍ଲାସ୍କୁ ସର୍ବପ୍ରଥମେ ଦେଖିପାରିବେ। Be happy, enjoy life, keep learning. Thank you.